ସୁଭଦ୍ରା ଯୋଗମାୟା ପରା ନିତ୍ୟା, ସୁଭଦ୍ରା ମୋହରୂପିଣୀ, ନିର୍ଗୁଣା ବିଷ୍ଣୁ ମାୟା ସା ନାଦ ବିଦ୍ୟାମୟୀ ସ୍ୱୟଂ। ମା ସୁଭଦ୍ରା ପରାଶକ୍ତି ନିତ୍ୟା ନିର୍ଗୁଣା ବିଷ୍ଣୁମାୟା ନାଦ ବିଦ୍ୟା ପ୍ରଦାୟିକା ସର୍ବମଙ୍ଗଳର ଆଧାର। ବଡ଼ ଠାକୁର ବଳିଆର ଭୁଜ ଉପରକୁ ଉଠୁଛନ୍ତି ଝୁଲି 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 ଆସେ ସେ ହଳା ଧଳା ହାତୀ। ଉପରକୁ ଉଠୁଛନ୍ତି ମହାପ୍ରଭୁ। ସଂକର୍ଷଣ ନାମେ ବହିଛି ଖ୍ୟାତି। ଆକର୍ଷିତ ହେଇଛି ଦେବକୀ ମାଙ୍କ ଗର୍ଭରୁ ରୋହିଣୀ ମାଙ୍କ ଗର୍ଭକୁ ଆସିଥିବାରୁ ନାମ ତାଙ୍କର ସଂକର୍ଷଣ। ସେତିକି ନୁହଁ, ଦଇତାଙ୍କ କାନ୍ଧେ କାନ୍ଧ ମିଳାଇ ଚଉଦିଗ ଚାହେଁ ବଡ଼ ଗୋସାଇଁ। ବଡ଼ ଗୋସାଇଁ ଆଜି ଚତୁର୍ଦିଗକୁ ନିରୀକ୍ଷଣ କରୁଛନ୍ତି। ମୋ ଜଗା ଆସିବ, ସବୁ ଠିକ୍ ଅଛି ତ, କିଛି ଭୁଲ ନାହିଁ? ନାଇଁ ପ୍ରଭୁ, ଆପଣଙ୍କୁ କିଏ ସମ୍ଭାଳିବ? ଆଉ ସମ୍ଭାଳିଥିଲେ ଆଉ ଭୁଲ ହେବନି। ଆପଣ ଧୀର ସ୍ଥିର ହେଇକି ରଥ ଉପରକୁ ଯିବେ। ଶୂନ୍ୟ ପହଣ୍ଡିରେ ସ୍କନ୍ଧାବଲମ୍ବନ କରି ମା ଜଗଦମ୍ବା ଆଦ୍ୟାଶକ୍ତି ସର୍ବକଲ୍ୟାଣକାରିଣୀ ଜୟ ଭଦ୍ରେ ସୁଭଦ୍ରେ ତାಂ ସର୍ବଶ୍ୟାମ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ସେ ସୁଭଦ୍ରେ, ସେ ଆହ୍ଲାଦ ପ୍ରଦାୟିନୀ, ସେ ସୁକଲ୍ୟାଣୀ, ସେ ମା ସଚିତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକା। ଆଜି ମା ତ ତାରି ଚରଣରେ ସମସ୍ତଙ୍କର ମନ, ମା ଚରଣରେ ଦଇତା ସେବକ, ଛତିଶା ନିଯୋଗ, ଆଲଟ ଚାମର ସେବା, ସବୁ ସେବା ଚାଲିଛି। ଇଏ ଜଗତର ପ୍ରକୃତି ସ୍ୱରୂପା ହେଉଛି ମା। ପ୍ରକୃତି ପରମା ଭୟା ବରଦାಂ ଦାରୁ ରୂପ ଧରାଂ ଜନତା ପହରାଂ ଶରଣାଗତ ସେବକ ତୋଷ କରି ପ୍ରଣମାମି ପରା ଜନନୀ ଜଗତାಂ। ହେ ସଜନ ବୃନ୍ଦ, ଜଗତର ମାତା ଜଗଦମ୍ବା ଆଦ୍ୟାଶକ୍ତି ଏବଂ ବଡ଼ ଠାକୁର ଦୁଇ ଜଣଙ୍କର ମହାମିଳନ ହେଉଛି ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବଡ଼ ଠାକୁର ବର୍ତ୍ତମାନ ତାଳ ଧ୍ୱଜ ଉପରକୁ ବିରାଜିତ ହେଉଛନ୍ତି। ଆଜି ସେଇ ଠାକୁର ଯାହାର ଆଭରଣ ନୀଳ, ସେଇ ନୀଳାମ୍ବର, ହଳ ମୂଷାଳ ଆୟୁଧ ଶ୍ରୀ ବଳଭଦ୍ର ଉଭୟ ସମର ଓ କୃଷିର ପ୍ରତୀକ ହୋଇଥିବାରୁ ତାଙ୍କର ଆୟୁଧ ହଳ ଓ ମୂଷଳ। ହେ ରେବତୀ ରମଣ କାମକାଳ ରୋହିଣୀ ଶ୍ରୀ ବୋଲ ହୁଳ ହୁଳି ପ୍ରତିଧ୍ୱନି ହୁଏ ଗଗନ ପବନେ। ମା ଆଦ୍ୟାଶକ୍ତି ଜଗଦମ୍ବା କୃପାମୟୀ ନାରାୟଣୀ, ସିଏ ହେଉଛନ୍ତି ଏକାନସା, ସିଏ ହେଉଛନ୍ତି ଆମ ହୃଦୟେଶ୍ୱରୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ନାରାୟଣୀ ଆଦ୍ୟ ଶକ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି, ହୃଦୟ ଭରି ଯାଉଛି। ଏପଟେ ମାଙ୍କର ଦର୍ଶନ, ଏପଟେ ବଡ଼ ଠାକୁରଙ୍କର ଦର୍ଶନ, ଏପଟେ ମହାମାୟା ଜଗଦମ୍ବା ଆଜି ଶୂନ୍ୟ ପହଣ୍ଡିରେ କାନ୍ଧରେ ନେଇ ଯାଉଛନ୍ତି। ଆହା, ଦର୍ପିତ ପହଣ୍ଡି, ଶୂନ୍ୟ ପହଣ୍ଡି, ଝୁଲା ପହଣ୍ଡି। ସେ ସୁଭଦ୍ରା ସର୍ବକଲ୍ୟାଣକାରିଣୀ, ସର୍ବଶୁଭ ପ୍ରଦାୟିନୀ, ସର୍ବାର୍ଥ ସାଧିନୀ, ସିଏ ହେଉଛନ୍ତି ଆମରି ମା। ତାଙ୍କୁ ବାଦ ଦେଇ କେବେ ହେଲେ ଜଗତ ସୃଷ୍ଟିର ଆମେ ଆଶା ହିଁ କରିବାନି। ସିଏ ହେଉଛନ୍ତି ସୃଷ୍ଟି ସ୍ଥିତି କାରଣର ମୁଖ୍ୟ। ସିଏ ହେଉଛନ୍ତି ବ୍ରହ୍ମାଙ୍କ ରୁଦ୍ରାଣୀ, ବିଷ୍ଣୁଙ୍କ, ସିଏ ହେଉଛନ୍ତି ମହାମୋହନ ବୈଷ୍ଣବୀ ଶକ୍ତି, ବ୍ରହ୍ମରୂପା ଯୋଗମାୟା, ଅନ୍ନମୟ, ଯେମିତି ଅନ୍ନମୟୀ ଶକ୍ତି, ପ୍ରାଣମୟୀ ସତ୍ତା, ମନମୟୀ ସତ୍ତା, ଯେଉଁ ତିନି ସତ୍ତା ଆମର, ଅନ୍ନମୟୀ ସତ୍ତା, ପ୍ରାଣମୟୀ ସତ୍ତା ଏବଂ ମନମୟୀ ସତ୍ତା। ସିଏ ହେଉଛି ତ୍ରିଗୁଣାତୀତା, ସତ୍ୟ ରଜ ତମର ମୂର୍ତ୍ତିମନ୍ତ ପ୍ରତୀକା। ସିଏ ସୁଭଦ୍ରା ବ୍ରହ୍ମମୟୀ ଶକ୍ତି ଘନ ଭକ୍ତଙ୍କ ମନ ଆନନ୍ଦ ହୁଅଇ ଦେଖିବେ ଚକା ନୟନ। ଏ ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା, ଭୁଲିଣ ପିପାସା। ଆଜି ଜୀବାତ୍ମା ପରମାତ୍ମାର ମିଳନ, ଭକ୍ତ ଭଗବାନଙ୍କର ମିଳନ। ଆଜି ପରମାତ୍ମା ପରମେଶ୍ୱର ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମ ଆଜି ଦୌଡ଼ି ଦୌଡ଼ିକି ଆସିଛନ୍ତି। ଇନ୍ଦ୍ର ନୀଳମଣି ସମ ତନୁ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ। କଳା ମେଘମାଳା ଆକାଶରେ ଅଗଣା ଛାଡ଼ି ଲମ୍ବି ଆସିଛି। ଆଜି ମାଟିକି ମାଟି ହେଇଛି ମହୋତ୍ସବମୟ। ଆଉ ଟାହିଆର ଗଠନ ଉନ୍ନତ କଳାତ୍ମକ ରୁଚିବୋଧର ଯେଉଁ ପରିଚୟ ଦେଉଛି। ଛତ୍ର ତରାସ ଓଲାର ଆଜି କାହାଳିଆ ସମସ୍ତେ ବ୍ୟାକୁଳ। ଆଜି ସମସ୍ତେ ପିଠିଆ କାଖୁଆ ଛାମୁଆ ସମସ୍ତେ ବ୍ୟାକୁଳ। ମହୋତ୍ସବମୟ ହେଇଛି ସିଂହଦ୍ୱାର। ହରିବୋଲ ହୁଳହୁଳିରେ ତ୍ରିଭୁବନ କମ୍ପୁଛି। ନୃତ୍ୟ ଗୀତର ସମ୍ଭାର, ମଣିମା ମଣିମା ଡାକ। ଟାହିଆର ଆଜି ଖୁସି ହେଇଯାଉଛି, କହୁଛି ପ୍ରଭୁ ଯାତ୍ରା ବେଳେ ଟାହିଆ ଭାସଇ, ତୁମେ ପ୍ରଭୁ ବ୍ରହ୍ମ ଆଉ ଜଗତଟା ମିଥ୍ୟା। ଏ ଜଗତ ମିଥ୍ୟା ପ୍ରଭୁ ଜଗନ୍ନାଥ, ତୁମେ ହିଁ କେବଳ ସତ୍ୟ ସନାତନ ସଚ୍ଚିତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ। ନଅ ରସର ମାଲିକ ତୁମେ, ଶାନ୍ତ କରୁଣ ବୀର ରସ, ହାସ୍ୟ ଅଦ୍ଭୁତ। କ'ଣ ଆପଣଙ୍କ ପାଖରେ ସେଇ ରସ ହେଇଛି? ରୌଦ୍ର ବିଭତ୍ସ ଭୟାନକ ରସ, ଶାନ୍ତ କରୁଣ ବୀର ରସ। ଏ ଭାବର ଠାକୁର ଭାବ ବିନୋଦିଆ ଭକ୍ତ ବତ୍ସଳ, ସେ ମହାପ୍ରଭୁଙ୍କ ପାଖରେ ଆଜି ଟାହିଆ ଲାଗିଛି। ଯେମିତି ସେଇ ଜାମୁ ଡାଳି ଲଗେଇ ଦେଇଛନ୍ତି, ସେଇ ଫଳ ଫୁଲରେ ଯଶୋଦା ମା ମୁଣ୍ଡରେ ମାରି ଦେଇଛି। ଆଜି ସମସ୍ତ ରସକୁ ପାନ କରୁଛନ୍ତି। ରସିକ ଶେଖର ଚୂଡ଼ାମଣି ରସ ବୈଶ୍ୟ ରସ ବଣ୍ଟା ହେଉଛି। ଆଜି ପାପ ଧୁଆ ହେଉଛି, ପତିତ ପାବନ ଯାତ୍ରା ହେଉଛି। ଏ ଯାତ୍ରା ସେଇ ମହାପ୍ରଭୁଙ୍କର ଯାତ୍ରା, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ଯାତ୍ରା। ନୃତ୍ୟାଙ୍ଗନା ମାନେ ପାଦରେ ଘୁଙ୍ଗୁର ଲଗେଇଛନ୍ତି, ପରମ ରସିକ ସାଜିଛନ୍ତି। ଦେବଦାସୀମାନ ସାଜି ବଡ଼ ଦାଣ୍ଡ ଆଜି ଉଛୁଳି ପଡ଼ଇ, ଘଣ୍ଟ ଘଣ୍ଟା ଗୋଡ଼ ତାନେ। ହରିବୋଲ ହୁଳ ହୁଳି ପ୍ରତିଧ୍ୱନି ହୁଏ ଗଗନ ପବନେ। ମା ଆଦ୍ୟାଶକ୍ତି ଜଗଦମ୍ବା କୃପାମୟୀ ନାରାୟଣୀ, ସିଏ ହେଉଛନ୍ତି ଏକାନସା, ସିଏ ହେଉଛନ୍ତି ଆମ ହୃଦୟେଶ୍ୱରୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ନାରାୟଣୀ ଆଦ୍ୟ ଶକ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି, ହୃଦୟ ଭରି ଯାଉଛି। ଏପଟେ ମାଆଙ୍କର ଦର୍ଶନ, ଏପଟେ ବଡ଼ ଠାକୁରଙ୍କର ଦର୍ଶନ, ଏପଟେ ମହାମାୟା ଜଗଦମ୍ବା ଆଜି ଶୂନ୍ୟ ପହଣ୍ଡିରେ କାନ୍ଧରେ ନେଇ ଯାଉଛନ୍ତି। ଆହା, ଦର୍ପିତ ପହଣ୍ଡି, ଶୂନ୍ୟ ପହଣ୍ଡି, ଝୁଲା ପହଣ୍ଡି। ସେ ସୁଭଦ୍ରା ସର୍ବକଲ୍ୟାଣକାରିଣୀ, ସର୍ବଶୁଭ ପ୍ରଦାୟିନୀ, ସର୍ବାର୍ଥ ସାଧିନୀ, ସିଏ ହେଉଛନ୍ତି ଆମରି ମା। ତାଙ୍କୁ ବାଦ ଦେଇ କେବେ ହେଲେ ଜଗତ ସୃଷ୍ଟିର ଆମେ ଆଶା ହିଁ କରିବାନି। ସିଏ ହେଉଛନ୍ତି ସୃଷ୍ଟି ସ୍ଥିତି କାରଣର ମୁଖ୍ୟ। ସିଏ ହେଉଛନ୍ତି ବ୍ରହ୍ମାଙ୍କ ରୁଦ୍ରାଣୀ, ବିଷ୍ଣୁଙ୍କ ସିଏ ହେଉଛନ୍ତି ମହାମୋହନ ବୈଷ୍ଣବୀ ଶକ୍ତି, ବ୍ରହ୍ମରୂପା ଯୋଗମାୟା, ଅନ୍ନମୟ। ଯେମିତି ଅନ୍ନମୟୀ ଶକ୍ତି, ପ୍ରାଣମୟୀ ସତ୍ତା, ମନୋମୟୀ ସତ୍ତା, ଯେଉଁ ତିନି ସତ୍ତା ଆମର, ଅନ୍ନମୟୀ ସତ୍ତା, ପ୍ରାଣମୟୀ ସତ୍ତା ଏବଂ ମନୋମୟୀ ସତ୍ତା। ସିଏ ହେଉଛି ତ୍ରିଗୁଣାତୀତା, ସତ୍ୟ ରଜ ତମର ମୂର୍ତ୍ତିମନ୍ତ ପ୍ରତୀକା। ସିଏ ସୁଭଦ୍ରା ବ୍ରହ୍ମମୟୀ ଶକ୍ତିମୟୀ ଆଦ୍ୟାଶକ୍ତି। ଆହା, ମୋ ପ୍ରଭୁ ଜଗନ୍ନାଥ, ଆପଣମାନେ ତାଙ୍କୁ ଦେଖିଦେଲେ ଇଏ ଆଖି କ'ଣ ନ ଦେଖୁଛି? ସତରେ ଚକାନୟନ, ଇଏ ଚକାନୟ। ଭଲା ହଳେ ଆଖି ପାଇଛ, ଆଚ୍ଛା ହଳେ ଆଖି ପାଇଛ। ଇଏ ଆଖି ଯୋଡ଼ାକୁ ଯିଏ ଦେଖୁଛି ସିଏ କହୁଛି ମୋତେ ଜଗା ଚାହିଁ। ଭଲା ହଳେ ଆଖି ପାଇଛ, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଖିଦେଲା ସିଏ କୁଆଡ଼େ ଭାବେ, ପ୍ରଭୁ ତୁମେ ତାଙ୍କୁ ଚାହିଁଛ, ଭଲା ହଳେ ଆଖି ପାଇଛ। ଇଏ କାଳୀ ସର୍ବାନ ହୃଦୟାନ ଆକର୍ଷୟତି କୃଷ୍ଣ, ସର୍ବାନ ହୃଦୟାନ ରମ୍ୟତି ରାମ। ଇଏ କୃଷ୍ଣ ସ୍ୱରୂପରେ ମହାପ୍ରଭୁ ଝୁଲି ଝୁଲି ହଲି ହଲି।